ଆର୍ଯ୍ୟଗୋଷ୍ଠୀର ପରମ ଧାତା ଶ୍ରୀ ଶ୍ରୀ ଠାକୁର ମୋ ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ। ଆଜିର ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ। ସବି ଠାକୁର ପରିବାରଙ୍କର ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଅନୁପସ୍ଥିତ ସବୁ ଦାଦା ମାଙ୍କ ପାଖରେ ମୋର ଏହି ଅନନ୍ତ କୋଟି ପ୍ରଣାମ ଜଣାଇ ତାଙ୍କର ସ୍ୱାସ୍ଥ୍ୟ ନିରାମୟ ଜୀବନ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖି ସମସ୍ତେ ଦୀର୍ଘାୟୁ, ଚିରାୟୁ, ଅମିତାୟୁ ହେଇ ଉଠନ୍ତୁ, ପ୍ରଭୁଙ୍କର ମନଲାଖି ମଣିଷ ହେଇ ଉଠନ୍ତୁ, ଏହି ପ୍ରାର୍ଥନା ରଖି ମୋର ଏଇ ଛୋଟ ନିଜ ହୃଦୟରୁ ନିଜର ଏଇ ଡିପି ୱାର୍କର ଛୋଟ ଛୋଟ ଅନୁଭୂତି ଆପଣମାନଙ୍କ ପାଖରେ ବାଣ୍ଟିବା ଆଉ ଏକ ନୂଆ ପ୍ରୟାସ ଜାରି ରଖେ ଆପଣଙ୍କ ଭଲ ପାଇବା ଦାୟରେ। ଆଜିର ଏଇ ଯେଉଁ ଅନୁଭୂତି ଏକ ନୂତନତ୍ୱ ଅଛି ଆ ଭିତରେ, ଆପଣମାନଙ୍କୁ ନୂଆ ତ ନିଶ୍ଚିତ ଲାଗିବ ଆଉ ବିଶ୍ୱାସର ଯୋଗ୍ୟ ବି ନ ହେଇପାରେ, କିନ୍ତୁ ଏଇ ଚର୍ମଚକ୍ଷୁର ଦେଖିଥିବା ଜିନିଷଟିକୁ ନ କହି ମଧ୍ୟ ରହିପାରେ ନା। ଇଷ୍ଟବୃତ୍ତି ବିଷୟରେ ପ୍ରତ୍ୟେକ ଆମେ ଜାଣିଛେ, କିନ୍ତୁ ଏକ ଏଇ ଇଷ୍ଟବୃତ୍ତିର ଗୂଢ଼ ତତ୍ତ୍ୱ ହେଉଛି ତେନ୍ତୁଲି ମଞ୍ଜିର ଇଷ୍ଟବୃତ୍ତି ଜଣଙ୍କର ମା ନିବେଦନ କରିଥିଲେ, କେଉଁପରି ଭାବରେ ଆଉ କିଭଳି ପ୍ରଭୁଙ୍କ ଦ୍ୱାରା ଗ୍ରହଣ ହେଇଥିଲା, ତାହା ମୋର ଏଇ ଛୋଟ ମାନେ ଅନୁଭୂତି ଭିତରେ ବାଣ୍ଟିବି ଆପଣମାନଙ୍କ ପାଖରେ। ହୁଏତ ଶବ୍ଦ ଗୁଡ଼ିକ ଆପଣଙ୍କ ମନଛୁଆଁ ନ ହେଇପାରେ, କିନ୍ତୁ ଚେଷ୍ଟା ମୁଁ ନିଶ୍ଚିତ କରିବି ଆପଣମାନଙ୍କୁ ବୁଝିବା ପାଇଁ ସରଳ ଭାଷା ଭିତରେ। ଏକ ଡିପି ୱାର୍କ ଭିତରେ ଆମେ ଯେତେବେଳେ ଯାଉ, ନୂଆ ନୂଆ ମଣିଷ ଖୋଜିବା, ନୂଆ ନୂଆ ମା ଏବଂ ଦାଦାମାନଙ୍କର ଭଲ ପାଇବା ପାଖରେ, ତାଙ୍କ ଘର ପାଖରେ ଆମେ ପହଞ୍ଚୁ। ଅନେକ କଥା ଛଳରେ ହେଉ, ଛଳନାରେ ବି ହେଉ, ଭଲ ପାଇବାରେ ବି ହେଉ, ଯେତେବେଳେ ମଣିଷଟିର ଲିଷ୍ଟକୁ ଆମେ ଦେଖି, ନାଁଟିକୁ ପଢ଼ି, ଆଡ୍ରେସଟିକୁ ପାଇ ଆମେ ଯେତେବେଳେ ପହଞ୍ଚୁ ଘର ଅଗଣା ଭିତରେ, ମାଆକୁ ହୁଏତ ଜୟଗୁରୁ ନ କହି ରହି ହୁଏ ନା। ସେ ଦୀକ୍ଷିତ ହୁଅନ୍ତୁ ବା ଅଦୀକ୍ଷିତ ହୁଅନ୍ତୁ, ଆମର ପାଟିରୁ ନିଶ୍ଚିତ ଜୟଗୁରୁ ଶବ୍ଦ ହିଁ ବାହାରେ। ସେଇ ଜୟଗୁରୁ ଶବ୍ଦରେ ହୁଏତ ଭଲ ପାଇବା ମିଳେ, ଆଉ କେତେକଙ୍କର ନିଷ୍ଠୁର ଭାଷା ବା ଶବ୍ଦ ମିଳେ, ଆମେ ଜୟଗୁରୁ ଲୋକ ନୁହଁ, ଆମେ ଜୟଗୁରୁ ଆଉ କରୁନା, ଆମେ ଜୟଗୁରୁରେ ଆଉ ପଶିବାକୁ ଚାହୁଁନା। କିନ୍ତୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମମାନଙ୍କୁ ଆଉ ଏକ ନୂତନ ରାସ୍ତା ଦେଖାଏ, ଆଉ ଗୋଟିଏ ନୂତନ କାମ କରିବାର ଶୈଳୀ ମଧ୍ୟ ଆମେ ସେଇଠି ଖୋରାକ ପାଉ ଯେ ମାଆମାନଙ୍କର ଭଲ ପାଇବାରେ ଚେଷ୍ଟା କରୁ ଏଇ ଡିପି ୱାର୍କ କରିବା ପାଇଁ। ମାଆମାନଙ୍କର ଘୃଣାରେ, ତାଙ୍କର ଏଇ କଷ୍ଟ ଭରା ଏଇ ଭାଷାରେ, ଏଇ ଶବ୍ଦରେ ଆମମାନଙ୍କୁ କେଉଁଠି ନା କେଉଁଠି ପ୍ରଭୁଙ୍କର ଆଶୀର୍ବାଦ ଦେଖାଯାଏ ଯେ ମାଆଙ୍କର ଏଇ ଯେଉଁ କଷ୍ଟ ବା ନିଷ୍ଠୁର ଶବ୍ଦ କାହିଁକି ହେଇଛି, କେଉଁଠି ଅସୁବିଧା ଅଛି, କ'ଣ ହେଇଥାଇପାରେ, ଆମେ ତାକୁ ବୁଝିବାକୁ ଚେଷ୍ଟା କରୁ। ଆଉ ଏଇ ବୁଝିବା ଭିତରେ ଯେ ଏତେ ବଡ଼ ବଡ଼ ତ୍ୟାଗୀ ମଣିଷ, ଭକ୍ତ ମଣିଷ ଏବଂ ସ୍ନେହ କାଙ୍ଗାଳ ମଣିଷମାନେ ଆମକୁ ମିଳିଯାଆନ୍ତି। ପ୍ରଭୁଙ୍କର ଏଇ ଭଲ ପାଇବା, ପ୍ରଭୁଙ୍କ ପ୍ରତି ନିଷ୍ଠା ଭକ୍ତି ଯଦି ଥାଏ, ମାଆଙ୍କର ସେଇ କଷ୍ଟ ଶବ୍ଦ ଆମକୁ କହିଥିଲେ ମଧ୍ୟ ଆମକୁ କାହିଁକି କେଉଁଠି କେଜାଣି ଜାଣି ହୁଏ ନା, ତାଙ୍କ ଘର ଭିତରେ ପ୍ରଭୁଙ୍କର ଯେଉଁ ଛୋଟ ଫଟୋ ବା ବିଗ୍ରହ ଆମେ ଯଦି ଦେଖିଦେଇଥାଉ, ଆଖି ଭିତରେ କେଉଁଠି ନା କେଉଁଠି ଉର୍ଜନାର ବହି ଫର୍ଦ୍ଦେ ପାଇଯାଉ, ପୃଷ୍ଠାଟିଏ ଓଲଟେଇ ଦେଉ, ତାରି ଭିତରେ ଲାଗେ ପ୍ରଭୁ ତ ଆରି ଭିତରେ ବିରାଜିତ ଅଛନ୍ତି, ମୋତେ କିଛି କଷ୍ଟ କରିବାକୁ ପଡ଼ିବନି, ତାଙ୍କ କାମ ସେ କରେଇ ନେବେ। ଯାହା ବି ହଉ, ଏଇ ଭଲ ପାଇବା ବିଶ୍ୱାସ ଭିତରେ ଠାକୁରଙ୍କ ପ୍ରତି ସେଇ ମା ଜଣକୁ ଜୟଗୁରୁ କରୁ। ଆଉ ମା ଜଣକ କହନ୍ତି, ଆମର ବହୁତ କାମ ଅଛି, ଏତେ ବ୍ୟସ୍ତ ଭିତରେ ଆମେ ତୁମମାନଙ୍କୁ ଟାଇମ୍ ଦେଇପାରିବୁନୁ, ଆଉ କେବେ ଆସିଲେ ଭଲ ହେବ। କିନ୍ତୁ ଆମେମାନେ କହିଥିଲୁ, ମା, ଆପଣଙ୍କର ଏଇ ଯେଉଁ ଘରଟି ର ଏଇ ଯେଉଁ ଗଛ ଲଗେଇଛନ୍ତି ବହୁତ ସୁନ୍ଦର, ଆପଣଙ୍କର ଏଇ ଯେଉଁ ଗାଈ ରଖିଛନ୍ତି ବହୁତ ସୁନ୍ଦର ଗାଈଟିଏ, ଆପଣଙ୍କର ଏଇ ଯେଉଁ ଛେଳି ରଖିଛନ୍ତି, ଛେଳି କେତେଟା ରଖିଛନ୍ତି, ଏଇ କଥା ଛଳରେ ମାଆଙ୍କର ଭଲ ପାଇବା କେଉଁଠି ନା କେଉଁଠି ଆମ ପାଇଁ ଆସିଯାଇଥାଏ। ମା ଜଣକ କହିଲେ, ଆମେ ଇଷ୍ଟବୃତ୍ତି କରୁଥିଲୁ।
କିନ୍ତୁ ବହୁତ କଷ୍ଟରେ ସେଇଠି ଥମ୍ କରି ମନ ଭିତରେ ଆସେ ଆଶାର ସଞ୍ଚାର। ପ୍ରଭୁଙ୍କ ପ୍ରତି ମାଆଙ୍କର ଭଲ ପାଇବା ନିଶ୍ଚିତ ଅଛି। ଇଷ୍ଟବୃତ୍ତି ଦେଉଛନ୍ତି ମାନେ ପ୍ରଭୁଙ୍କ ପାଖରେ ସେ ନିଶ୍ଚିତ ଅଛନ୍ତି। ଆମକୁ କିଛି କଷ୍ଟ କରିବାକୁ ପଡ଼ିବନି। ଯାହା ବି ହଉ, ମାଆଙ୍କର ସେଇ ଗାଈ ବାନ୍ଧି ସାରିଲା ପରେ ଆମମାନଙ୍କୁ ଆସି ଗୋଟିଏ ଚାଉଳର ବସ୍ତା, ଆପଣମାନେ ଜାଣିଥିବେ ଜରିର, ସେ ବସ୍ତା ଦେଇଥିଲେ ବସିବା ପାଇଁ। ଆଉ ଯେତେବେଳେ ମା ଜଣକୁ ବସିବାକୁ ଦେଲେ, ସେତେବେଳେ ଆମର ଆଉ ଡର ନଥିଲା, ତାଙ୍କ କାମ ସେ ହିଁ କରେଇ ନିଅନ୍ତି। ତ ସେତେବେଳେ ମା ଜଣକ କହିଥିଲେ, ଇଷ୍ଟବୃତ୍ତି ଗୋଟିଏ ମୁଁ ଭୁଲରେ କରୁଛି, ଆଉ କେମିତି ମୁଁ ସଜାଡ଼ିବି ଜାଣିପାରୁନି। ତ ଆମମାନଙ୍କୁ ଖୁସି ଲାଗିଥିଲା, ତାଙ୍କ ଭିତରେ ଜାଣିବାର ଇଚ୍ଛା ଅଛି, ପ୍ରଭୁଙ୍କୁ ଭଲ ପାଉଛନ୍ତି, ତାଙ୍କ କାମ ସେ କରିବେ, ତାହା ଆମକୁ କିଛି କରିବାକୁ ପଡ଼ିବନି। ମା ଜଣକ କହିଥିଲେ, କିଛି ଗୁରୁ ଭାଇ ଆସିଥିଲେ, କିଛି ଦିନ ହେଇଗଲାଣି। ଯେହେତୁ ଆମେମାନେ ବି ଜାଣିଥିଲେ ଡିପି ୱାର୍କର ଆଶ୍ରମର ଗ୍ରୁପ୍ ଗ୍ରୁପ୍ ଆସୁଛନ୍ତି, ହୁଏତ କେଉଁ ଦାଦା ମା ମାନେ କେଉଁ ଗାଁରୁ ହୁଏତ ଆସିଥିବେ। ମାଆଙ୍କୁ ଜଣାଇଥିଲେ ଯେ ଇଷ୍ଟବୃତ୍ତି ଯଦି ଛାଡ଼ି ଦେଇଛନ୍ତି ପୁନରାୟ କରିବା ପାଇଁ। ମା ଜଣକ ଦୃଢ଼ ବିଶ୍ୱାସର ସହିତ ଇଷ୍ଟବୃତ୍ତି କରିବାକୁ ଚାହିଁଥିଲେ, କିନ୍ତୁ ସେମାନେ ଯେଉଁ କହିଥିଲେ ପ୍ରତିଦିନ ତୁମେ କଏନ୍ ଦେବା ପାଇଁ, ମା ଜଣକ କହୁଥିଲେ କଏନ୍ ମୋ ପାଖରେ ମୁଁ ପାଉନଥିଲି 30ଟା କଏନ୍, କିନ୍ତୁ ମୁଁ ପଇସା ପଠେଇ ଦେଉଛି, ମାସ ପୁରିଲେ ମୁଁ 30ରୁ 32 ଟଙ୍କା ମୁଁ ଦେଉଛି, କିନ୍ତୁ ଗୋଟିଏ ମୋତେ ଅସୁବିଧା, ମୁଁ ସେ କଏନ୍ ଗୁଡ଼ାକ ପାଉନି। ତେନ୍ତୁଲି ମଞ୍ଜି ଆମ ବାଡ଼ିରେ ଥିଲା, ଆମେ ତେନ୍ତୁଲି ଖାଇକରି ବା ଚୋପା ଛଡ଼େଇକିରି ଆଚାର କରିଥିଲୁ, ମଞ୍ଜି ଗୁଡ଼ାକ ବାଡ଼ିରେ ପକେଇଥିଲୁ, କିନ୍ତୁ ମୁଁ ସେଇ ହିସାବରେ ତେନ୍ତୁଲି ମଞ୍ଜି ଗୋଟେ ଗୋଟେ ଦେଇଦିଏ, ଆଉ ମାସର ଶେଷରେ 32 ଟଙ୍କା କୌଣସି ଦାଦା ମା ଆସିଲେ ଆମେ ଦେଇଦେଉ। ଏଥିରେ କ'ଣ ମୋର ଭୁଲ ହେବ କି ମା? ମୋତେ ପଚାରିଥିଲେ। ମାଆଙ୍କର ଏଇ ଯେଉଁ ଭଲ ପାଇବା ଆଉ ମାଆଙ୍କର ଯେଉଁ ଦେବାର ଇଚ୍ଛା, ମୁଁ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲି। ହୁଏତ ମା ଭୁଲ କହୁଛନ୍ତି ନା ମୋର ବୁଝିବାରେ ଭୁଲ ଅଛି, କ'ଣ କହିବି ମାଆଙ୍କୁ କେଉଁ ଭଳିଆ ଠିକ୍ ହେବ ମୁଁ ଜାଣିପାରେନି। ଆଉ ହଠାତ୍ ବି କ'ଣ ନାଇଁ ବି କହିଦେବି, ସେ ପ୍ରଭୁଙ୍କ ପ୍ରତି ବିମୁଖ ହେଇଯିବେ। ଏଇ ସମୟରେ କିଛି ସମୟ ଠାକୁରଙ୍କର ଫଟୋ ମୋବାଇଲରେ ବାହାର କରି ଟିକେ ଠାକୁରଙ୍କୁ ଦେଖିଥିଲି ଏବଂ ଟିକେ ଜୋରେ ନାମ କରି ବସିଥିଲି। ପ୍ରଭୁ ଏମିତି ଶବ୍ଦ ଏଇଠି କହିଦିଅନ୍ତୁ ଯାହାକି ମାଆଙ୍କର ମନ ଲାଖି ହେଇଯିବ, ମନର କଥାଟା ତାଙ୍କର ବୁଝିଯିବେ ଏବଂ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆଉ ବଢ଼ିବ। ଯାହା ବି ହଉ, ସେଇ ନାମ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ମାଆଙ୍କୁ କହିଥିଲି, ଯାହା ବି କରୁଛନ୍ତି କିଛି ଭୁଲ ନାହିଁ, ସମୟ ନେଇକି ପରିବେଶକୁ ନେଇକି ଆମେ ଠାକୁରଙ୍କୁ ମନ ପକେଇବା। ସେଇ ବ୍ରହ୍ମ ମୁହୂର୍ତ୍ତରେ ଆପଣ ଯାହା ବି ନିବେଦନ କରନ୍ତୁ, ଗୋଟିଏ ମଞ୍ଜିର ଦାୟିତ୍ୱ ଯଦି ଦାମ ଆପଣ ଟଙ୍କାଟେ ଭାବିଛନ୍ତି, ତାହେଲେ 32 ଟଙ୍କା ଆପଣ ଦେଉଛନ୍ତି, 30 ଟଙ୍କା, ତାଠାରୁ ଆଉ ବଡ଼ କଥା କିଛି ନାହିଁ। ଯାହା ବି ହଉ, କଏନ୍ ଯୋଗାଡ଼ ଆମେ କରିଦେବୁ, ଆପଣଙ୍କର ଆଉ ଡରିବାର କିଛି ନାହିଁ। ମା ଜଣକ କହୁଥିଲେ, ଏମିତି କରିଛି ମୋର ପାପ ହେବନି ତ? ମୁଁ କହିଲି, ପାପ ପୁଣ୍ୟ ଆମ ମନ ଭିତରେ, ପ୍ରଭୁ ସବୁବେଳେ ଜାଣନ୍ତି ଆମ ମନ ଭିତରେ ତାଙ୍କୁ କେତେ ଥର ଆମେ ମନେ ପକାଉ, ଆମ ହୃଦୟ ଭିତରେ କେତେବେଳେ ତାଙ୍କୁ ସ୍ଥାନ ଦେଉ। ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ତେନ୍ତୁଲି ମଞ୍ଜିଟାକୁ ଧୋଇ ଟଙ୍କାଟେ ଭାବି ଡବା ଭିତରେ ରଖିଛନ୍ତି, ତା ଦେହରୁ ହୁଏତ ଠାକୁର କେବେ ପାପ ପୁଣ୍ୟ ହିସାବ କରିବେନି। ଆପଣଙ୍କର ଏଇ ଭଲ ପାଇବାର, ଏଇ ଭକ୍ତିର ତାଙ୍କର ଯେଉଁ ନିଷ୍ଠୁର ଭାବନାକୁ ଆପଣଙ୍କ ଭିତରେ ଜାଗା ଦେଇଛନ୍ତି ବା ସୁନ୍ଦର ଭାବନାଟାକୁ ମାନେ ଏଇ ଭକ୍ତି ଭିତରେ ଜାଗ୍ରତ କରିଛନ୍ତି, ତା ଭିତରେ ପ୍ରଭୁ କେବେ ବି ଆପଣଙ୍କର ପାପ ପୁଣ୍ୟ ହିସାବ କରିବେନି। ଆପଣଙ୍କର ଏଇ ଦବାର ଭାବନା ହିଁ ସେ ଗ୍ରହଣ କରିବେ। ଆଉ ମାଆଙ୍କୁ କହିଥିଲି, ଆପଣଙ୍କର ଏଇ ଯେଉଁ ଟଙ୍କିକିଆ କଏନ୍ ଦରକାର, ତାହେଲେ ମୁଁ ଯୋଗାଡ଼ କରିଦେବି। କିଛି ଦିନ ଭିତରେ ମୁଁ ତାଙ୍କର ଯୋଗାଡ଼ କରିଦେଇଥିଲି। ଗୋଟିଏ ଦୁଇଟା ମାଆଙ୍କୁ କହିଥିଲି, ପାନ ଦୋକାନରୁ ସେମାନେ ଟଙ୍କିକିଆ କଏନ୍ ଦେଇଥିଲେ ମାଆଙ୍କୁ 30ଟା, ଏବଂ ସେ ମାଆ ଜଣକ ମଧ୍ୟ 30 ଟଙ୍କା ସେ ଦେଇଥିଲେ ତାର ମୂଲ୍ୟରେ। ଯାହା ବି ହଉ, ମାଆ ଜଣକ ଯେଉଁ ନିଷ୍ଠାର ସହିତ ତେନ୍ତୁଲି ମଞ୍ଜି ଗୋଟିଏକୁ ଟଙ୍କାଟେ ହିସାବରେ କରି ପ୍ରତି ମାସରେ 30 ଟଙ୍କା ଦେଉଥିଲେ, ତାଠାରୁ ଆଉ କ'ଣ ଆମେ ଆଶା ରଖିବା? ତାଙ୍କର ଭଲ ପାଇବା, ସତ୍ସଙ୍ଗ ହୁଏତ ଏତେ କିଛି ଜାଣିନଥିଲେ, ଯାଉନଥିଲେ, କିନ୍ତୁ ଏଇ ଦବା ଭାବନା ଭିତରେ ତେନ୍ତୁଲି ମଞ୍ଜି ବୋଲି ସେ ଭାବିନଥିଲେ, ସେଇ ଟଙ୍କାଟାର ମୁଦ୍ରା ବୋଲି ସେ ଭାବିଥିବାରୁ ପ୍ରଭୁଙ୍କ କାମରେ ତ ସେ ଲାଗି ରହୁଥିଲେ। ତାଠାରୁ ମୁଁ ଆଉ କିଛି ଆଗକୁ ବଢ଼େଇବା ବୁଝେଇବାକୁ ଚାହିଁନଥିଲି। ତାଙ୍କ ପାଇଁ ସେଇ 30 ଟଙ୍କାର କଏନ୍ ବ୍ୟବସ୍ଥା କରିଦେଇଥିଲି ଏବଂ ପ୍ରତି ମାସ ସେ ମଧ୍ୟ 32 ଟଙ୍କା ଦେଉଥିଲେ। ତାପରେ ଯେତେବେଳେ ଟଙ୍କିକିଆ ମିଳିଥିଲା, ସେ ପୁନରାୟ ଇଷ୍ଟବୃତ୍ତି କରି ଆଗକୁ ଆଗକୁ ଏବେ ମଧ୍ୟ ସତ୍ସଙ୍ଗ କାମରେ ଅଛନ୍ତି। ମୁଁ ବି ଖବର ନିଏ ତାଙ୍କର, କେବେ ସୁବିଧା ଅସୁବିଧାରେ ପଚରା ଉଚରା ଫୋନ୍ ମାଧ୍ୟମରେ କରନ୍ତି, କେବେ ସତ୍ସଙ୍ଗରେ ଦେଖା ହୁଅନ୍ତି, କେବେ ସେ ଫୋନ୍ରେ ତାଙ୍କର ପାରିବାରିକ ଜୀବନ ଭିତରେ ମୋତେ କୌଣସି ପ୍ରକାର ସୁବିଧା ଅସୁବିଧା କଥା କହି ତାଙ୍କ ମନକୁ ସେଇ ପ୍ରଭୁଙ୍କ ଦିଗରେ ନେବାକୁ ମୁଁ ଚେଷ୍ଟା କରେ ଏବଂ ତାଙ୍କ ପରିବାରକୁ ଦୀକ୍ଷା ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ। ଜଣେ ଦୁଇ ଜଣ ନେଇଛନ୍ତି, ଆହୁରି ବହୁତ ଜଣ ତାଙ୍କ ପରିବାର ଭିତରେ ଅଛନ୍ତି। ଆଉ ସେ ମଧ୍ୟ କହୁଥିଲେ, ପ୍ରଭୁଙ୍କ କାମ ମୁଁ ଏଇ ତେନ୍ତୁଳି ମଞ୍ଜିରେ ଯଦି ଦେଇଛି, ଆଉ କ'ଣ କଲେ ମୋର ପାପଟା ଦୂର ହେବ ମୋତେ ଜଣାଇବେ। ମୁଁ ଏତିକି କହିଥିଲି, ଯଦି ମନ ଭିତରେ କିଛି କଷ୍ଟ ଅଛି, ଯଦି ଦ୍ୱନ୍ଦ୍ୱ ଅଛି, ତାହେଲେ ଆପଣ ଗୋଟିଏ ଦିନ ହବିଷାନ୍ନ କରିବେ ଏବଂ ପ୍ରଣାମୀ ନେଇକି ଠାକୁର ମନ୍ଦିର ଦେଇ ଆସିବେ। ହୁଏତ ଆପଣଙ୍କ ମନ ଭିତରେ ଯାହା ଭୁଲ ବୁଝାମଣା ଅଛି, ସବୁକିଛି ତା'ର କ୍ଷମା ହେଇଯିବ ବୋଲି ମୋର ଏଇ ଛୋଟ ମୂର୍ଖ ମନ ଭିତରେ, ମୁଁ ଏତେ କିଛି ଜାଣେ ନା। ଯଦି କହିଦେଇଥିବେ, ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ମାଆକୁ ଏଇଟା ଭୁଲ କହିଛି କିମ୍ବା ଠିକ୍ କହିଛି। ଆଉ ସେ ମାଆଙ୍କୁ ବାରମ୍ବାର ମୁଁ ଫୋନ୍ କରେ, ତାଙ୍କୁ ଏଇ ଇଷ୍ଟ ନିଷ୍ଠା ଆହୁରି ଆଗକୁ ଆଗକୁ କରିବା ପାଇଁ ହେଲେ ଡିପି ୱାର୍କ ନିହାତି ଦରକାର। ସେ ମଧ୍ୟ ମୋ ସହିତ ସାମିଲ ହେବାକୁ ଚେଷ୍ଟା କରନ୍ତି। ହୁଏତ ମୋ ଠାରୁ ଦୂରରେ ଅଛନ୍ତି, କିନ୍ତୁ ସେଇ ପାଖ ଆଖରେ ଯାଇ ଡିପି ୱାର୍କର କାମ ତାଙ୍କର ମାଆମାନଙ୍କୁ ନେଇ କରିବାକୁ ସେ ସାମର୍ଥ୍ୟ ଏବେ ଅଛନ୍ତି। ତାଙ୍କ ସହିତ ମୋର ଯୋଗାଯୋଗ ଚାଲିଛି। ଯାହା ବି ହଉ, ଏଇ ଛୋଟ ଅନୁଭୂତି ତେନ୍ତୁଳି ମଞ୍ଜିରେ ମଧ୍ୟ ଇଷ୍ଟବୃତ୍ତି ହେଇପାରେ। ସମସ୍ତଙ୍କ ପାଇଁ ଏକ ନୂଆ ଲାଗିଲେ ମଧ୍ୟ ଇଏ ସତ୍ୟତା, ଇଏ ଅନୁଭୂତିର କଥା, କୌଣସି କାଳ୍ପନିକ ଆ ଭିତରେ ନାହିଁ। ଏତିକି କହି ରଖେ, ସମସ୍ତଙ୍କ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖେ, ସମସ୍ତେ ଚିରାୟୁ, ଅମିତାୟୁ, ଦୀର୍ଘାୟୁ ହେଇ ପ୍ରଭୁଙ୍କ ମନଲାଖି ମଣିଷ ହେଇ ଉଠନ୍ତୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।